ଗାଙ୍ଗୁଲିଙ୍କ ଫ୍ୟାନ୍ସମାନଙ୍କ ପାଇଁ ଦୁଃଖ ଖବର। ବିସିସିଆଇ ପଦବୀରୁ ଓହରି ଯାଇପାରନ୍ତି ସୌରଭ ଗାଙ୍ଗୁଲି, ଯାହାକୁ ନେଇ ଏବେ ଚାଲିଛି ଜୋରଦାର ଚର୍ଚ୍ଚା। ତେବେ ବିସିସିଆଇ ବା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ପଦ ଛାଡ଼ିପାରନ୍ତି ସୌରଭ ଏବଂ ତାଙ୍କ ସ୍ଥାନରେ ରୋଜର ବିନ୍ନି ବିସିସିଆଇ ଅଧ୍ୟକ୍ଷ ହେବେ ବୋଲି ଶୁଣିବାକୁ ମିଳୁଛି। ପୂର୍ବ ସୂଚନାରୁ ଯାହା ଅନୁମାନ କରାଯାଉଥିଲା ଯେ ଗାଙ୍ଗୁଲିଙ୍କ ପରେ ବିସିସିଆଇ ସଭାପତି ପଦବୀରେ ବସିବେ ଜୟ ଶାହ। ହେଲେ ଏବେ ରୋଜର ବିନ୍ନିଙ୍କ ନାଁ ସାମ୍ନାକୁ ଆସିବା ପରେ ଏକ ନୂଆ ସମୀକରଣ ସୃଷ୍ଟି ହୋଇଛି। ତେବେ ଆସନ୍ତା ସପ୍ତାହରୁ ସେ ଏହି ପଦବୀରୁ ଓହ୍ଲାଇଯିବା ନେଇ ଶୁଣିବାକୁ ମିଳୁଛି। ବିସିସିଆଇର ସଭାପତି ତଥା ପୂର୍ବତନ କ୍ୟାପ୍ଟେନ୍ ହେଉଛନ୍ତି ସୌରଭ ଗାଙ୍ଗୁଲି। ଆଗାମୀ ସପ୍ତାହରୁ ସେ ଏହି ପଦବୀରୁ ଇସ୍ତଫା ଦେଇପାରନ୍ତି। ସେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ନିକଟରେ ବରିଷ୍ଠ ଅଧିକାରୀଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ପରବର୍ତ୍ତୀ ନିର୍ବାଚନ ପାଇଁ ଆଲୋଚନା କରାଯାଇଥିଲା। ଏହାସହ ଆସନ୍ତା ସପ୍ତାହରେ ଦିଲ୍ଲୀରେ ଏକ ବୈଠକ ଡକାଯିବ। ଏଥିରେ ନିର୍ବାଚନ ସମ୍ବନ୍ଧୀୟ ମତାମତ ରଖିବେ ମେମ୍ବର। ଅନ୍ୟପକ୍ଷେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସିର ଅଧ୍ୟକ୍ଷ ପଦ ପାଇଁ ଭାରତ ପକ୍ଷରୁ ଗାଙ୍ଗୁଲି ହୋଇଥାନ୍ତେ ପ୍ରାର୍ଥୀ, ଯାହାକୁ ନେଇ ଖୁବ୍ ସମ୍ଭାବନା ମଧ୍ୟ ଥିଲା। ତେବେ ବିସିସିଆଇ ଅଧ୍ୟକ୍ଷ ପଦ ପାଇଁ ଅକ୍ଟୋବର 18ରେ ନିର୍ବାଚନ ହେବାକୁ ଥିଲାବେଳେ 11 ଓ 12 ତାରିଖରେ ଏହି ପ୍ରାର୍ଥୀପତ୍ର ଦାଖଲ କରାଯିବ। ତେବେ ଅକ୍ଟୋବର 14ରେ ନାମାଙ୍କନ ପ୍ରତ୍ୟାହାରର ସମୟ ଧାର୍ଯ୍ୟ କରାଯାଇଛି। ଯଦି ରୋଜରଙ୍କ ବିଷୟରେ ଆଲୋଚନା କରିବା, ତେବେ 1983 ମସିହାରେ ବିଶ୍ୱକପ୍ ବିଜେତା ଦଳର ଏକ ସଦସ୍ୟ ଥିଲେ ରୋଜର। ଏହାସହ ପୂର୍ବରୁ ବିସିସିଆଇର ସିଲେକ୍ସନ କମିଟିର ମଧ୍ୟ ମେମ୍ବର ରହିସାରିଛନ୍ତି। ବର୍ତ୍ତମାନ ଜୟ ଶାହ ବୋର୍ଡର ସମ୍ପାଦକ ଥିଲାବେଳେ ରୋଜର ସଭାପତି ପଦବୀରେ ରହି ଆଗକୁ ଭଲ କାର୍ଯ୍ୟ କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, News 8 Odia.